ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କ'ଣ ସବୁ ଚାଲିଛି? ଏଇନା ତ ବର୍ଷା ହେଉଛି ସମସ୍ତଙ୍କ ଆଡ଼େ। ଆଉ କ'ଣ ସବୁ ଖାଇଲେଣି ସକାଳୁ? ବ୍ରେକଫାଷ୍ଟରେ ସବୁ କ'ଣ ଖାଇଛନ୍ତି? ଆମର କିଛି ହେଇନି, ଖାଲି ଏବେ ଯାଉଛି ମୋ ପୁଅ ପାଇଁ କ'ଣ ଟିକେ କରିବି ତା ପାଇଁ। କହି ତାକୁ ଆଜି କହୁଛି ତୁ ଚାଲ ପରଟା ଆଉ ଆଳୁ କଷା କରିଦେବି, ଖାଇବୁ। ଜମା ଖାଇନି, ଟେଷ୍ଟ କରିନି ପାଟି, ସେ ନେଇ କହୁଛି। ଆଉ ଆମେ କ'ଣ ଖାଇବୁ? ପଖାଳ କ'ଣ ଖାଇବୁ। ଦିଦିକି କହିଛି ଆଣିବ ବରା ଫରା କ'ଣ ଟିକେ ପଖାଳ ଖାଇବୁ। ଆଉ 2-3 ଦିନ ହେଲାଣି ଟିକେ ଖାଇନୁ ପଖାଳ। ବର୍ଷା ହେଲେ ବି ଟିକେ ପଖାଳଟା ତ ଭଲ ଲାଗେ ଖାଇବାକୁ, ଆଉ ବରା ତରକାରୀ ହେଲେ ପଖାଳ ଟିକେ ଭଲ ଲାଗେ ଖାଇବାକୁ। ସେ କହିଛି, ସେ ଯାଇଛି ଆଣୁ କ'ଣ ଖାଇବୁ। ଯାଉଛି ମୋ ପୁଅ ପାଇଁ ଟିକେ ବନେଇଦିଏ। କେନ୍ତା ୟମି ଖାଇବା ବନେଇଛି ଆଜି ଦେଖ, ଆଳୁ କଷା ଆଉ ବଟର ପରଟା। ମୋ ସୁନା ପୁଅଟା ଟେଷ୍ଟ କରି କହିଲୁ କେନ୍ତା ଲାଗୁଛି। ଆସୁନୁ, ଡେଲି ସେ ସୁଜି ଗୁରା ଖାଉଛୁ, ଭଲ ଲାଗୁଛି?
ନା।
ପଟା ବଡ଼ ବଡ଼ ପିସ୍ ଛିଣ୍ଡା।
ଓ ପତଳା ହେଇଛି।
ର, ମୁଁ ଛିଣ୍ଡେଇ ଦଉଛି, ଖା। ଭଲ ଲାଗୁଛି? ରାଗ ଟିକେ ବି ଅଛି। ଆଉ ଟିକେ ଆଳୁ ପିସ୍ ଖଣ୍ଡେ ନଉନୁ। ଆଳୁ ପିସ୍ଟା ନେ, ଆଳୁ ପିସ୍ଟା ନେ, ଜାଣିବୁ କେମିତି ଟେଷ୍ଟ। ଆଳୁ ପିସ୍ଟା ନେ, ଖଣ୍ଡେ ଆଳୁ ପିସ୍ ପୁରା ନେ। ହଁ, ମସଲା ଖାଲି ଲଗେଇ ଦଉଛୁ। ହାତ ଅସନା ହବ ହେଲା, ହାତ ଅସନା ନହେଲେ ଖାଇବୁ କେମିତି? ହଁ, ଆଳୁ ପିସ୍ ନେଲୁ?
ନାଇଁ।
ଆଉ ଆଳୁ ପିସ୍ଟା ନଉନୁ। ଆସୁନି? ହଁ, ଖା। କେମିତିଆ ଲାଗୁଛି? ଭଲ ଲାଗୁନି? ଆଗ ସ୍କୁଲକୁ ନବୁ ଦିନେ ଦିନେ। ଏମିତି ଲାଗୁଛି, ତୁ ଡରେଇ ଦେବୁ। ସ୍କୁଲକୁ ନବୁ ଏମିତି ବେଳେ ବେଳେ କରିଦେଲେ? ହଉ, ଦିନେ ଦିନେ ନବୁ ଆଉ ହେଲା। ହଉ ଖା। ଆମର ଆଜି ପଖାଳ ଆଉ କ'ଣ ତରକାରୀ ଆଉ ବରା। ବର୍ଷା ଦିନେ ବି ପଖାଳ ଖାଉଛୁ ଆମେ ଟିକେ ଟିକେ। ଲୁଣ ପଡ଼ିଛି। ଟୀକା ନେବାକୁ ଯିବ ମୋ ପୁଅ, ଛତା ନେଇକି ସିଏ ଯାଉଛି ଅଙ୍ଗନବାଡ଼ି, ମୁଁ ତା ସାଙ୍ଗରେ ଯିବି। ସିଏ କ'ଣ?
ଗେଟଟା କିଏ ଦବ?
ହଉ ଚାଲ ତୁ, ଗେଟ୍ଟା ସେ ଦିଦି ମାନେ ଆସିବେ ଦେଇଦେବେ। ଛୋଟା ଭୀମ।
ଭୀମ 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 ଛୋଟା ଭୀମ ଟିକେ ବି ହଲଚଲ ହେଲେ ମୋ ଛତା ମୁଣ୍ଡ ହେଇଯିବ ପୁରା।
ହଉ ଚାଲ।
ଏଇଟା ସାମ୍ନାରେ ଅଙ୍ଗନବାଡ଼ି।
ହଁ, ଏଇଆ ସାମ୍ନାରେ ବା, ଚାଲ।
ଡର।
କାନ୍ଦିବୁନି ତ?
ଟିକେ ଟିକେ ତ କାନ୍ଦ ମାରିବନି ନା।
ମାରିବ ନା।
ଖୁଣ୍ଟିଟା ପଶିବ ଭିତରେ। ଡର ଲାଗୁଛି ବହୁତ।
ହଉ ଚାଲ। ସବୁ ବଢ଼ିଆ ସଜା ହେଇଛି କେମିତି ଅଙ୍ଗନବାଡ଼ିରେ। ଦେଖ ବାବୁନୁ କେମିତି ସଜା ହେଇଛି। ଏସବୁ ଯାକ ଭେଜିଟେବୁଲ ଗୁରା, ଏ ଭେଜିଟେବୁଲ ଗୁରା ସବୁ।
ହାଇଟ୍ ନା ହାଇଟ୍ ମାପନ୍ତି ଏଥିରେ।
ଏ ଦେଖୁନୁ ଏଠି କେମିତି ସଜା ହେଇଛି। ଏଇ ବାସନ ଏଠି, ଏଇ ଟ୍ରଫି।
ଇଣ୍ଡିଆ। ଝୁଲଣା ଝୁଲଣା।
ହଁ।
ଛୋଟ ଝୁଲଣା।
ଛୋଟ ଝୁଲଣା।
ଆଉ ବାଜା ବି ଛୋଟ
ସବୁ ବାଜା ଥୁଆ ହେଇଛି।
କେତେ ସୁନ୍ଦର।
ହଁ ବା।
ଛୋଟ ଛୋଟ ଇଏ।
ଏଇଟା ଗୋଟେ ଦେଖ, ମସରୁମ ଥୁଆ ହେଇଛି ଏଠି। ଓ ମସରୁମ, ଏଇ ମସରୁମ।
ବର୍ଷ କୋର୍ସ। ଇଏ ତାଜମହଲ।
ଏଇ ଦେଖ ଘଣ୍ଟା ଗୁଡ଼ା କେନ୍ତା ହେଇଛି, କେନ୍ତା ଘଣ୍ଟା।
ତାଜମହଲ ଇଏ ତାଜମହଲ।
ଏଟା ଇଏ ପରଫ୍ୟୁମ୍ ବୋଟଲଟା ରଖିଦେ ଏଇଟା।
ଏ ପରଫ୍ୟୁମ ନୁହଁ, ମୁଁ ଜାଣିଛି କୋଉଠି ବିକ୍ରି ହୁଏ।
ପରଫ୍ୟୁମ୍ ବୋଟଲ। କୋଉଠି ବିକ୍ରି ହୁଏ?
ମଲରେ, ଗୋଟେ ମଲ।
ମଲରେ। ହଁ। ଏଇ କେଟା ଦେଖ, ଏଇ ଡିଅରଟା କେତେ ବଡ଼ ଦେଖୁନୁ ଡିଅରଟା। ଆଜ୍ଞା ଏଇଠି ତୁ ଆଜି ଟୀକା ନେବାକୁ ଆଇଛୁ ନା ଏଠି ଖେଳିବାକୁ ଆଇଛୁ? ଏଇଟା ଅଟୋଟା। ଏଇ ଆକୁ ସବୁ କହିଲି ସବୁ କ'ଣ ଇଏ, କ'ଣ ଇଏ କହୁନୁ? ଏଇଟା କ'ଣ?
ମ୍ୟାଙ୍ଗୋ, ଏଇଟା ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ଏଇଟା
ଏଇଟା କଣ କହନ୍ତି?
ଏଇଟା କ'ଣ କହନ୍ତି? ଏଇଟା ମୁଁ ବି ଜାଣିନି, କୋଉ ମନେ ପଡୁନି କ'ଣ କହନ୍ତି ୟାକୁ। ଗୋଟା କେମିତିଆ ଦେଖାଯାଉଛି।
ମିଟୁ ଏଇଟା।
ହଁ, ଏଇଟା କ'ଣ?
ପିଙ୍କ, ୟେଲୋ, ରେଡ୍, ଗ୍ରୀନ୍, Light green, dark green, dark blue.
ହଁ। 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 ହୁଁ। dark blue ବି ଯୋଉ ନା, Light blue,
ନା, ମୁଁ ଆଉଥରେ ଗଣୁଛି।
ଲାଇଟ୍ ବ୍ଲୁ ହବ ସେଟା।
ଏଇଟା ପିଙ୍କ, ଏଇଟା ଗ୍ରୀନ୍, ଏଇଟା ଅରେଞ୍ଜ, ଗ୍ରୀନ୍।
ଅରେଞ୍ଜ ନା।
ନା, ଏଇଟା ଇଏ ଅରେଞ୍ଜ, ରେଡ୍, ଏଇଟା ଲାଇଟ୍ ଗ୍ରୀନ୍, ଏଇଟା ଡାର୍କ ଗ୍ରୀନ୍, ଏଇଟା ଡାର୍କ ବ୍ଲୁ,
ଓହୋ, ହଉ।
ୟେଲୋ, ଗ୍ରୀନ୍, ଡାର୍କ ଗ୍ରୀନ୍, ଏଇଟା light green, pink, dark green, black, white, black, white, red, purple, violet.
ହଁ ହଁ ହଁ, ଏଟା ବ୍ଲୁ ନା ଯୋଉ violet. ଠିଆ ହେଇଛୁ ଭଲସେ। କେତେ ହାଇଟ୍ ହେଇଛି ଏଇଟା? ତୁ 4 ଫୁଟ ଟିକେ କମ। ଆଉ ସେମିତି କାହିଁ ହଉଛୁ? ହେ ବସ୍ ନା, ରାଗିବେ ମ୍ୟାମ୍, ରାଗିବେ। ଶୁଣ, ପାଖକୁ ବସ, ପାଖକୁ ବସ। ନେଲୁ କାଟିଲା କେମିତି? ମୋ ପୁଅ କାନ୍ଦିଲା ଟିକେ ନାଗରୁ। ଦେଖେଇଲୁ କାନ୍ଦିଆ ମୁହଁଟା କେମିତିଆ କେମିତିଆ।
ରକ୍ତ।
ସେ ଟିକେ ନାଗରୁ ମୁଁ ଏଇ ତୁଳାରେ ଧରିଥିଲି ତତେ। ହଉ ଚାଲ, କାନ୍ଦନ୍ତିନି ଜୋରେ। ହଉ ହଉ, ଶୋ। ଚାଲିକି ଆସିପାରିଲାନି, ବଡ଼ ମା ଯାଇ ତାକୁ ନେଇକିନା ଆଇଲା। ଶୋଇପଡ଼। ନା, ମୁଁ ହାତ ମାରିବିନି, ଶୋ। କରିବା ଆମେ କରିବା ଚିକେନ୍। ସବୁ ରେଡ଼ି କରିଦେଇଛି। ଖାଲି ତେଲଟା ତାତିଗଲେ ଆଳୁ ପକେଇବି। ତାତିଗଲାଣି। ଆଳୁରେ ଟିକେ ଲୁଣ ପକେଇ ଦେଇଛି। ଲୁଣ ପଡ଼ିଲେ ଆଳୁଟା ଟିକେ ଭଲ ଲାଗେ। ଆଉ ହେଇଗଲା, କାଟିଦେଲି। ତେଲଟା ତାତିକି ରହିଛି, ଟିକେ ତେଜପତ୍ର ପକେଇଦେବା। ତେଲ 3ଟା ସରିଯାଇଛି। ପିଆଜଟା ହେଇଯାଉ, ଗୁଣ୍ଡ ମସଲା ପକେଇବା ସବୁ। ଲୁଣ ତ ପକେଇଥିଲି ଆଳୁରେ, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଟା ସବୁ ବେଶିକି ମସଲା ପକେଇ ଦେଇଛି। ମସଲା ପକେଇ ଦେଇଛି। ମସଲା ଭଲସେ କଷି ହେଇଯାଉ। ମସଲାଟା କଷି ହେଇଗଲାଣି। ଏବେ ଟିକେ ମିଟ୍ ମସଲା ପକେଇଦେବା। ଆଉ ଟିକେ ଭଲସେ କଷି ହେଇଯାଉ, ପକେଇଦେବା ଚିକେନ୍। ଶୋଇଥିଲା ଆୟାନ, ଟିକେ ଆସି ବଇଛି। ମୁଁ ତାକୁ ଓଦା କପଡ଼ାଟା ପକେଇ ଦେଇଛି, ଟିକେ ଫୁଲାଟା କମିଯିବ। ଭାରି ବିନ୍ଧୁଛି ମୋ ପୁଅକୁ ନା ବାବା?
ନାଲି ସେ ଜାଗାରେ
ହଁ ବା, ନାଲି ହେଇଯାଇଛି। ସେ ଭଲ ହେଇଯିବ। ସେ ଆଣ୍ଟି କହିନାହାନ୍ତି, ଆଉ 24 ଘଣ୍ଟାରେ ଭଲ ହେଇଯିବ ଠିକ୍ ହେଲା।
ଧଲୁ।
ଏଇ ବବଲି ଡବଲି, କ'ଣ କରୁଛ? ଆମ ବବଲି ଡବଲି, ମୋ ପୁଅ ଆଙ୍କ ନାଁ ଦେଇଛି ଆମ ବବଲି ଡବଲି। ବସିଛନ୍ତି ତାଙ୍କର, ଝୁଲୁଛନ୍ତି। ଗୋଟେ ଝୁଲୁଛି, ଗୋଟେ ନଟକିଛି। କ'ଣ କରୁଛ ଏଇ?
ମାମା,
କ'ଣ କରୁଛ ବବଲି ଡବଲି?
ଏଇଠି ଆଇଲୁ, ଏଇଠି ଆଇଲୁ,
ସୁନ୍ଦର ଦେଖାଯାଉଛନ୍ତି
କାମ କଲା ଆଇଲୁ।
ଦିଟା।
ଏଥର ମୁଁ ଥଣ୍ଡା ପାଣି ପିଇବିନି, କଣ ସେ ଆଣ୍ଟି କହିଥିଲେ ଜର ହବ।
ଜ୍ୱର ହବ। ଥଣ୍ଡା ପାଣି ତ ଆମେ ଆଉ କ'ଣ ପିଉଛେ?
ନା,
ବର୍ଷା ହେଲା ଦିନ ଥଣ୍ଡା ପାଣି ଆଉ ପିଉନି ବା। ଥଣ୍ଡା ପାଣି ପିଇବୁନି, କିଛି ପିଇବୁନି।
ବବଲି ଡବଲି କଣ କରୁଥିଲେ ଦେଖେ
ବବୁଲ ଡବଲି ତାଙ୍କର ଖେଳୁଛନ୍ତି, ଦେଖେଇଲି।
ଦେଖେ।
ଭଲ ଲାଗିବ ହେଲା। ତୁ ଟିକେ ବେଶୀ ଚଲାବୁଲା କରନା, 2-4 ଘଣ୍ଟା ଯାଉ, 4ଟା ବେଳକୁ ଚଲାବୁଲା ଟିକେ କରିବୁ, ଭଲ ଲାଗିବ ହେଲା। ତୁ ପା ବିଗ୍ ବୟଟା, ତୁ ପା ପ୍ରୋ।
ଯେମିତି ମୁଁ ଧୀରେ ଧୀରେ ଚାଲି ପଳେଇଲି, ରୁମ୍ କତିରୁ ପଳେଇଲି, ଏଇଠି ରୁମ୍ ସେ ରୁମ୍ରେ ଦେଖେଇଦେଲୁ ରୁମ୍ରେ ପଳେଇଲି, ସେମିତି ଚାଲି ଚାଲି ପଳେଇବି।
ହଁ
ଖରାବେଳେ ଟିକେ ଶୋଇ ପଡ଼ିବି 2 ଘଣ୍ଟା, ଅଧଘଣ୍ଟା, 2 ଘଣ୍ଟା, ତାପରେ ଉଠିବି।
ହଁ ବା, ହଁ, ଭଲ ଲାଗିବ ବା।
ଖେଳିବାକୁ ଜମା ଯିବିନି ଖେଳିବାକୁ
ନା, ଆଉ ସାଇକେଲ ଚଲେଇବାକୁ ଜମା ଯିବୁନି, ସାଇକେଲ ଚଲେଇ ପାରିବୁନି ଜମା,
ନା। ବର୍ଷା ଦିନ ହେଲେ ସାପ ଫାପ ବାହାରେ, ବେଙ୍ଗ ଭାଗିଦେ। ଆଉ ପୁଣି ସାଇକେଲରେ ବସିଲା ବେଳେ ଏଟା ଏଇ ଜାଗାଟା ନୁହଁ, ଆହୁରି ଦରଜ ହେଇଯିବ।
ଦରଜ ହେଇଯିବ, କାଟିବ।
ଭୋଲୁ।
ମସଲା ପୁରା ହେଇଗଲାଣି, ଏବେ ଚିକେନ୍ ପକେଇଦେବା।
ଚିକେନ ଟିକେ କଷି ହେଇଯାଉ। ଚିକେନ ଅଳ୍ପ ହେଇ ଆସିଲାଣି, ଆଳୁ ପକେଇଦେବି। କ'ଣ କହୁଛୁ? ଏ ଗଛରୁ ନା ସେପଟରେ? ଏ ଗଛର ହାତ ପାଖରେ କିଛି ନାହିଁ। ହଁ, ଦେଖ, ସବୁ ଉପରେ ଉପରେ। ମୁଁ ଏପଟ ଆଡ଼େ ସେପଟ ଆଡ଼େ ଦୁଇଟା ଯାକ ଏକା ପାଖରେ ହେଇଛି। ହଁ, ଏଇଟା ଭଲ ସୁନ୍ଦର ପତ୍ରଟା। ତିନି ଖଣ୍ଡ ଆମର ଦରକାର। ହେଇଗଲା ପତ୍ର। ତିନି ଖଣ୍ଡ କରିଦିଅ, ସେଇଟା ମଝିରୁ ଫାଳ କରିଦିଅ। ଏଇଟା ଫାଟି ଯାଇଛି। ଏପଟ ଗୋଟେ ପତ୍ର ଥିଲା, ଆଇଲାନି ଆଉ ସେ ଚଳିବ। ଚିକେନର କ'ଣ ହେଲା ଦେଖିବା। ଚିକେନଟା ଭଲ ହେଇଗଲାଣି, କଷି ହେଇଗଲାଣି। ହେଇଗଲାଣି ଭଲସେ ମୋ କଷାଟା। ଏଇନା ପାଣି ଦେଇଦେବା।
ଓ ଯଦି ମୁଁ ଟିକେ ଗୁନି ନାହିଁ ଟିକେ ଗଲା। ଯା ନେଇଯା ଫୋନଟା ଦେଇ।
ବିଶ୍ୱାସ ହଉନି, ଇଏ ମୋର ପୁଅର ଚିକେନ କଲିଜା କଷା, ମୁଁ କହୁଛି ମୋର କଲିଜା କଷା ଆଉ ଇଏ ଭାତ ଡାଲି। ନା, ତୁ ଆକ୍ସନ କରୁଛୁ।
ଭଲ।
ହେଁ, ଶେଷା ମସଲାଟା। ହଁ ବା, ଖାଲି ଟିକେ ଟିକେ ମଝିରେ ମଝିରେ ପାଣି ଛିଞ୍ଚି ଦେଉଛି, ତ ବଢ଼ିଆ ଲାଗୁଥିଲା।
ଏଇଟା
ମୁଁ 2-3 ଥର ଖାଇଛି।
ସେ କମ ମସଲା ତ।
ଟିକେ ନାଗୁରୁ ଏତିକି ଟିକେ ଖାଲି, ଏତିକି ଟିକେ ମୁଁ ଛିଞ୍ଚିଦେଲି, ଏତିକି ଟିକେ ପିଆଜ, ଖାଲି ଗୁଣ୍ଡ ମସଲା ସବୁ ପକେଇ ଦଉଛି। ହେଲା, ତାର ଖାଲି ଲେଗ୍ ପିସ୍ ଗୁଡ଼ା ଆଉ କଲିଜା କରାଟା, ଦିଟା ବଡ଼ ବଡ଼ ଲେଗ୍ ପିସ୍, ବଢ଼ିଆ ଟେଷ୍ଟ ଲାଗୁଛି। ମୋ ପୁଅ ସେଇଆକୁ ଖାଇବା ପାଗଳ ହେଇଯିବ, କିନ୍ତୁ ମାଡ଼ ଗୋଳ ତାର।
କରାଟାରେ।
କରାଟା ହେଇଯିବ। ମୁଁ ଖଣ୍ଡେ ପାଇଲି, ସେଗୁଡ଼ିକ ଆଉ ଲୁଚିଗଲା। କେନ୍ତା ଲାଗୁଛି? ଏକ୍ସପ୍ରେସନ କେମିତିଆ ତ ମୁହଁର? ଭଲ ହେଇଛି, ୟମି। ହଁ, ଦିନେ ଖାଲି ଆଣିଆ, କ'ଣ କହନି, କଲିଜା କରାଟ ଲେଗ୍ ପିସ୍ ଖାଇବୁ ଆଉ ହେଲା। ହୁଁ, ପାଣିଟା ନେଇ ଭଲ ହେଇଛି। ହୁଁ, ଇଏ କଣ ଜବରଦସ୍ତ କହୁନୁ, ଜବରଦସ୍ତ। କଣ ଘଣ୍ଟା ହେଲାଣି ଖାଉଛୁ ଗଲା? ପାଟି ନା କ'ଣ, ଦାନ୍ତ ନା କ'ଣ? ଦାନ୍ତରେ ପାୱାର ନାହିଁ, ପାୱାରଲେସ୍ ଦାନ୍ତ। ଏଇଟା ଭାତ ଡାଲି, ତାପରେ ପୁଣି ହେଲା ଏମିତି।
କଣ?
ଇଏ ଟିକେ ଯୋଉ ଚିକେନଟା ନରମ ଚିକେନଟା। ଦେଖ, ସେ ବଡ଼ ବା ସଞ୍ଜ ଭଳି ଜାଣିଲାଣି ସକାଳୁ ସକାଳୁ। ଖା ଟିକେ। ଇଏ କହ, ଏମିତି କହୁଛୁ, ଆକୁ ଖା, ଇଏ ବି ଭଲ ଲାଗିବ। ରାଗ ଲାଗିବନି, ଖା। ଏମିତି ହବ ବୋଲି ମୁଁ ତତେ ମାରେ।
ଆରେ।
ହଁ, ଦେବି, ସେମିତି ବ୍ୟସ୍ତ ହୋଇଯାଆନା।
କଲିଜା ଦେ।
ମୁଁ କଲିଜା ହେଇଛି, ଭଲ ହେଇଛି। କଲିଜା ତ ସେଇ ଖଣ୍ଡେ କଲିଜା ତ ଅଛି, ଆଉ କ'ଣ ଅଛି କଲିଜା? ଆଉ ଖଣ୍ଡେ ଏଠିକି ଲେଗ୍ ପିସ୍ ଭଳିଆ ଚିକେନଟା ନେଇଯାଇଥିଲି। କରାଟା ଏଠି ଫାଳେ ପାଇଲି, ଆଉ ଫାଳେ ପାଇଲି। ନାଇଁ, ତୁ ବଢ଼ି ମୋ ଗୋଡ଼ କଣ ହେଇଯାଉଛି। ଥରେ ତ ଖା। ସିଏ କ'ଣ?
No reaction.
No reaction, ଯୋଉ ସ୍ପାଇସି ଖାଇକି ନୋ ରିଆକ୍ସନ୍ କରିଦେଉଛୁ।
କଲିଜା ଦେ।
ଏଇବା କଲିଜା କ'ଣ? ପୁଅକୁ ଖୋଇଦେଇ ତାକୁ ଶୋଇ ପକେଇଥିଲି। ତା ଜଙ୍ଘଟା ଭାରି ବିନ୍ଧୁଛି ଭ୍ୟାକ୍ସିନ୍ଟା ନେଇଛି ବୋଲି। ତାକୁ ମୁଣ୍ଡ ବି ଟିକେ ଉଷୁମ ଉଷୁମ ଲାଗୁଛି, ତାକୁ ଶୋଇ ପକେଇଲି ସେ ନେଇକି। ମୁଁ ଶୋଉ ଶୋଉ ତା ପାଖରେ ଶୋଇ ପଡ଼ିଛି ଟିକେ। ସେ ଦିଦି ଡାକିଲା, ଚାଲ ଖାଇବା, 3ଟା ବାଜିଗଲାଣି। କଦଳୀ ପତ୍ର ଆଜି ଆଣିଥିଲୁ ଖାଇବୁ ବୋଲି ଚିକେନ୍ ଭାତ। ସେଠି ପତ୍ର ଧୋଇ ଦେଇ ସବୁ ବାଢ଼ି ଦେଉଛି। ଆଜି ବି ଅରୁଆ କରିଦେଇଛୁ ଆମେ। 2 ଦିନ ହେଲାଣି ଉଷୁନା ଭାତ ବି କରୁନୁ। ବାପା ବୋଉ ନାହାନ୍ତି ବୋଲି ଉଷୁନା ଭାତ ଆମର ହେଉନି, ଅରୁଆ ଭାତ କରି ଖାଇଦେଉଛୁ। ଟିକେ ଭାତ ବାଢ଼ି ଦେଇଛି, ଚିକେନ୍ ବାଢ଼ି ଦେଲା। କଞ୍ଚା ଲଙ୍କା, ଲେମ୍ବୁ, ପିଆଜ ଟିକେ ନହେଲେ ଆଉ କ'ଣ ଭଲ ଲାଗିବ? ଆଜି ଆଉ ଆମ୍ବ ଆଣିବାକୁ ମନ ନାହିଁ। ବସି ପଡ଼ିଲୁ ସମସ୍ତେ 2 ଜଣ ଯାକ, ଆଉ କେହି ଆମ୍ବ ଆଣିବାକୁ ମନ ନାହିଁ ଖାଇବାକୁ। ଆମ୍ବଟା ଷ୍ଟକ୍ରେ ଅଛି, ଆଉ ଆମ୍ବ ଆଣିବାକୁ ମନ ନାହିଁ। ସେମିତି ଲେମ୍ବୁ ଲଙ୍କା ଟିକେ ମଡ଼ିକି ଖାଇଦେଲୁ 2 ଜଣ। ଟିକେ ସାଇଡ଼୍ରେ ଖଟା ଖଟା ନ ଲାଗିଲେ ଚିକେନ୍ ଭାତଟା ଟିକେ ଯିବନି। ସେ ନେଇ ଲେମ୍ବୁଟା ତ ଦରକାର। ଆଉ କଦଳୀ ପତ୍ରରେ ଖାଇବାଟା ଚିକେନ୍ ଭାତଟା ଭଲ ଲାଗେ। ମୁଁ ସେ ନେଇ ଆଜି କହିଲି କଦଳୀ ପତ୍ର ଆଣିକି ଖାଇବା। ସବୁବେଳେ ତ ପ୍ଲେଟ୍ରେ ଖାଉଛେ, ଆଉ ଟିକେ କଦଳୀ ପତ୍ର ଆଣିକି ଖାଇବା। 2 ଜଣ ବସିକି ଖାଇଦେଲୁ ଗୋଳେଇ ଗାଳେଇ। ତରକାରୀଟା ଅଳ୍ପ ଅଳ୍ପ ରାଗ ହେଇଗଲା, ମୁଁ ବେଶୀ ରାଗ କରିପାରିଲିନି। ଆଉ ପୋଟଳ ଆଳୁ ଭଜା।
ଶୁଖିଲା ଲଙ୍କା ଦିଟା।
ପିଆଜ, ଶୁଖିଲା ଲଙ୍କା ପଡ଼ିଗଲା, ସୋରିଷ ପଡ଼ିଗଲା। ପୋଟଳ ଆଳୁ ଭଜା। ଓହୋ, ଝୁଡ଼ଙ୍ଗ ପୋଟଳ ଆଳୁ ଖାଲି ମିକ୍ସ ତିନିଟା ଯାକ। ଆମର ଏବେ ହେଇଛି ଆମ୍ବ ସେକ୍, ଦିଦି ବନେଇଛି। ଠିକ୍ ହେଇଛି ନା?
ତଥାପି ଆମ୍ବ
ଟିକେ ଟିକେ ରହିଯାଇଛି। ଆଉ ଟିକେ ଭଲ କାଟିଦେଲନି କୁନି କୁନି କରି, ସେ ଚଳିବ।
ଟାଣ ଅଛି ତ।
ହୁଁ।
3-4 ଥର ଘୁରେଇଲୁଣି ଆଉ।
ଗୁନି ହେଇନେ ଗୁନି।
ଓହୋ, ମିଲ୍କଶେକ୍। ମିଲ୍କଶେକ୍। ଡେକୋରେଟ୍।
ଦେଖିକି କହ କେମିତି ହେଇଛି?
ଓକେ।
ଭଲ ହେଇଛି?
ବହୁତ ଟେଷ୍ଟି।
ଟିକେ ପିଇବୁନି? ଟିକେ ପିଉନୁ ପାଇଁ କୁନି ଗ୍ଲାସରେ ଆଣିଛି। ଭଜା କରିଦେଇଛି ଦିଦି, ମୁଁ ଏବେ ଯାଇ ରୁଟି କରିଦେବି। ଗୋଟେ ଅଟା ଚକଟି ଦେଇଛି, ଏବେ ରୁଟି କରିଦିଏ। ପୁଅର କ୍ଷୀରଟା ବସେଇଦେଲି, ତାର କ୍ଷୀର ରୁଟି ପକେଇଦେବି। ଭଜାଟା ବସେଇଦେବି, ଥୋଇଦେଲି। ରୁଟି କରିକି ଏବେ ଆସିଲି। କି ଗରମ! ଏ ବର୍ଷା ହେଲେ ବି ଖାଲି ଗୁଳି ଗୁଳି ହେଉଛି। ମୁଁ ଆଜି ପଢ଼େଇଥାନ୍ତି ପୁଅକୁ, ତା ଦେହଟା ଭଲ ଲାଗୁନି ଆଉ ସେଠି ଶୋଇକି ରହିଛି। ଡାକୁନି ପଢ଼େଇବାକୁ ତାକୁ, ଆଉ ଶୋଇଥାଉ ଆଉ ନା।
ଭ୍ୟାକ୍ସିନ୍ଟା ନେଇଯାଇଛି, ଦେହଟା ଟିକେ ଭଲ ଲାଗୁନି ଆଜି। ଆଉ ସବୁ ଆପଣ ସବୁ ଘରେ ରାତିରେ ରୁଟି ଖାଉଛନ୍ତି ନା ଭାତ ଖାଉଛନ୍ତି? ଭାତ ଖାଇଲେ ଭଲ, ଭାତ ଅଭ୍ୟାସଟା ଭଲ, ଭାତ ଦୁଇଟା ଖାଇଦେବ। ସେ ରୁଟି ଅଭ୍ୟାସ ମାନେ ଯେତେ ଗରମ ହଉ ସେ ରୁଟି କରିବାକୁ ହିଁ ପଡ଼ୁଛି। ଏଇ ରୁଟି ଦୁଇଟା କଲାବେଳକୁ ଦେହ କ'ଣ ହେଇଯାଉଛି ଗରମରେ। କେମିତି ଜଲ୍ଦି ଜଲ୍ଦି ରୁଟି ସାରିଦେଇକି ରୋଷେଇ ଘରୁ ବାହାରି ଆଇଲେ ଶାନ୍ତି ଲାଗୁଛି ଦେହଟା।